ଦୁବାଇରେ ଫସିଥିବା 18 ଓଡ଼ିଆ ଶ୍ରମିକ ଘରକୁ ଫେରି ପାରୁନାହାନ୍ତି। ସେମାନେ ଏବେ ବି ନିର୍ଯାତନାର ଶିକାର ହେଉଛନ୍ତି। ଏମାନେ ସମସ୍ତେ ଗଞ୍ଜାମ ଖଲିକୋଟର ମାଣିକପୁର କୈରାସି ବାଣିଆ ଅଞ୍ଚଳର। 7 ମାସ ତଳେ ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ଏମାନେ ଦୁବାଇ ଯାଇଥିଲେ। ତେବେ ସେଠି କମ୍ପାନୀ କର୍ତ୍ତୃପକ୍ଷ ବେତନ ଦେବା ବଦଳରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏ ଖବର ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିଲା। ଆମେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଥିଲା ଶ୍ରମ ବିଭାଗ, କିନ୍ତୁ ଏବେ ଯାଏ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏବେ ପୁଣି ଥରେ ଦୁବାଇରୁ ବିକଳ ହୋଇ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି ସେଠାରେ ଫସି ରହିଥିବା ଶ୍ରମିକ।
18 ଜଣ ଏଇଠି ଆସିକି ଫସିକିରି ଅଛୁ ଦୁବାଇରେ। ଆମ କଥା କେହି ବି ବୁଝୁନାହାନ୍ତି। ଆମେ ମାସେ ହେଲା ବୁଲୁଛୁ। ଓଡ଼ିଆ ସମାଜର ମିଡ଼ିଆ ଭାଇମାନେ ଆସିଥିଲେ, ଆମ ପାଇଁ ଚାଉଳ କିଛି, ରୁଟି, ଚାଉଳ ଡାଲି କିଛି ଦେଇକିରି ଗଲେ। ସେ ଖାଇବା ବି ସରିଗଲାଣି।
କି ଆମକୁ ସାଲେରୀ ବି ଦେଉନି। ଆମକୁ କାମକୁ ଜବରଦସ୍ତି ଡାକୁଛି, କାମକୁ ନ ଗଲେ ବାଡ଼େଇକିରି ରୁମ୍ରୁ ବାହାର କରୁଛି।
4 ମାସର ସାଲେରୀ ଦେଇନି ଆମତିକି, ଆଉ ଆମତିକି କାମକୁ ଡାକୁଛି, କାମକୁ ନ ଗଲେ ଘରୁ ଝିକିରି ବାଡ଼ଉଛି। ଆମର ସରକାର ନବୀନ ବାବୁ ଆହୁରି ନରେନ୍ଦ୍ର ମୋଦି ଆମର ଏତିକି ଗୁହାରି ଶୁଣନ୍ତୁ, ନହେଲେ ତ ଏଇଠି 18 ଜଣ ମରିବୁ।